ଗୀତ ଇଦି ଜେଡା ନବା ଗାଡ଼ି ସତ କି ନାଇଁ? ଉମା ଯୋଉ ପେନ୍ଥରା ଟିକେ ଆଗକୁ ଆଗକୁ ହଉଛି ବେଟା, ମୋର ଟିକେ ଶୁଣି ଟିକେ ସ୍ଲୋରେ ଗା। अच्छा गाएंगे तो वो ज्यादातर କେମିତି ସ୍ୱର ଅଛି ଜାଣିଛ ନା? ଦୟା କରି ଦୟା କରି ମତେ ପ୍ରଭୁ। କ୍ଷମା କରିଛ ମତେ। ହେ ଯୀଶୁ, ମୋ ପ୍ରତି ବଡ଼ ପ୍ରଭୁ। ମୋ ପ୍ରତି ବଡ଼ ପ୍ରଭୁ। ମୋ ପ୍ରତି ଦୟା କରି ଦୟା କରି ମତେ ପ୍ରଭୁ, ଦୟାରେ ମୁଁ କ୍ଷମା କରି କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ରଖିଛି ସବୁ। ବଡ଼ ବସାରେ ମୁଁ ଶିଖେଇବି, ଶିଖେଇବି। ହାଲେଲୁୟା। ଏକୁଲେ ମୁଁ ଜଣେ ନାହିଁ, ଆମର ପ୍ରେୟାର ଟିମ୍ ଅଛନ୍ତି। ଖାଲି କାହାକୁ ସମୟ ଦେବିନି, ଆର ମୁଁ ଲିଡିଂ କରିଦେଇ ସମୟ ଦେବି। ଭ୍ରାତା ଏମିତିଆ ଖୋଜା ଖୋଜି ନାହିଁ। ହଁ, ଏମିତି ହେବାର ଅଛି। ପିକଅପ୍ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଟିକେ ଶୁଣିବେ। ପବିତ୍ର ପରମେଶ୍ୱର ତମ ଦେବୀ ଗୌରବାନ୍ୱିତ ହୁଅନ୍ତୁ। ହାଲେଲୁୟା। ପିଲାଙ୍କ ସହିତ ବାଜା ବି ଶିଖେଇଲି, ସତ ନାହିଁ? ଆଡ଼ ତଳ ମାରୁଥିଲେ। ହାଲେଲୁୟା। ନ ଜାଣିକି ବକ୍ତା ନାହିଁ ବାବା। ବୋଲେ ମୁଇଁ ବାଙ୍ଗରା ହେବାକୁ ହୀନ ଦେଖୁଛାସ୍ କିରେ? ତୁମେ ଡେଙ୍ଗା ହେଲେ କିଛି ସତ ନାହିଁ କୁହେ। ମୁଁ ସେଥିପାଇଁ ଏମିତି କରୁନଥିଲି। ପିଲାମାନେ କ'ଣ ଭୁଲ କରେ ମୁଁ କରେ, ସତ ନାହିଁ? ୟେସ୍। Hallelujah, hallelujah. ପରମେଶ୍ୱରଙ୍କ ଦୟା ଯାହା ପାଖରେ, ସେ ପାଠ ପଢୁ ନ ପଢୁ ହେବ। ଜୋର କି ତାଳି ମାରିବା। ପାଠର ସ୍ୱର୍ଗ ରାଜ୍ୟ ଆବଶ୍ୟକ ନାହିଁ କି ବାଇବଲ ଟ୍ରେନିଂ ବି ସ୍ୱର୍ଗ ଯିବ। Hallelujah, hallelujah, hallelujah. ଦେଖନ୍ତୁ, ପାଠ ନ ପଢିବା ଲୋକ ମଧ୍ୟ ସେମିତି ପାୱାର ଦିଆହବ। ଯିଶାଇୟ 50ର।
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ
ମୁଁ ଯେପରି କ୍ଳାନ୍ତ ଲୋକକୁ
ବାକ୍ୟ ଦ୍ୱାରା ସଦାପ୍ରଭୁ ମୋତେ ଶିକ୍ଷିତ
ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
ସେ ପ୍ରତି ପ୍ରଭାତ ଜାଗ୍ରତ
କରାନ୍ତି।
କର୍ଣ୍ଣକୁ
ଜାଗ୍ରତ କରନ୍ତି। ବେନ୍ଦାଟୁ ରାଜସ୍ଥାନରୁ ଏ ସୁନା ମା ମାନେ, ଭଉଣୀ ମାନେ, ଏଠି ପାଠର ଆବଶ୍ୟକତା ନତି, ମାତ୍ର ଭଲକେ ଶୁଣବାକେ ପଡ଼ତି ଅନ୍ତରକେ। ତୁମକେ ବହୁତ ପଢ଼ଲା ପରେ ଜ୍ଞାନ ଦେତି ପରମେଶ୍ୱର। Hallelujah, hallelujah. ମୁଁ ବାଇବେଲ ପଢି ପାରୁନାହିଁ, ସ୍ୱର୍ଗ ଯିବି ନା ନାହିଁ? ବାଇବେଲ ଜାଣନ୍ତୁ ନ ଜାଣନ୍ତୁ, 9 ଅଧ୍ୟାୟ 1 ଠାରୁ 5 ପଦ ଦେଖନ୍ତୁ କଣ ଲେଖା ହେଇଛି। ହିତୋପ 9 ଅଧ୍ୟାୟ 1 ଠାରୁ 5 ପଦ ଦେଖନ୍ତୁ କଣ ଲେଖା ହେଇଛି।
ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି।
କରିଅଛି।
ସେ ତାହାର ସପ୍ତ ପଶୁ ସବୁ ବଧ କରିଅଛି। ସେ ଆପଣା ଦ୍ରାକ୍ଷାରସ ମିଶ୍ରିତ କରିଅଛି। ସେ ଆପଣା ଦାସୀମାନଙ୍କୁ ପଠାଇଅଛି। ସେ ନଗରର ସର୍ବୋଚ୍ଚ ସ୍ଥାନକୁ ସେ ଏଠାକୁ ଆସୁ।
ଆସୁ।
ପୁଣି ଯେଉଁଦ୍ୱାରା
କହେ, ଆସ, ଭୋଜନ କର।
ଆସ, ମୋର ଭକ୍ଷ୍ୟ ମୋର ମିଶ୍ର
ହାଲେଲୁୟା। ଯେ ସନ୍ତ କରୁଛି ସିଏ ବି ଆସୁ, ଯେ ଦରଖାସ୍ତ ଲେଖେ ସିଏ ବି ଆସୁ। କଣ ସେଟା ଷ୍ଟାମ୍ପ ପେଡ଼ିରେ ଟିପ ବି ମାରୁ, ସ୍ୱର୍ଗରେ ଯିବ ସେ। ହାଲେଲୁୟା। ହେଲା ନେକା ବେଚାରେ ଜାଣିଲ ଜାଣିଲ ସିନା ତମେ ପାଠ ପଢା ନ ପଢା, ବାଇବେଲ ପଢା।
କହିଲେ ପରମେଶ୍ୱର କ୍ଷମା କରତି, ପବିତ୍ର ହାତ ତୁମକେ ଉପରକେ ନିଆ ପଡ଼ତି। Hallelujah, hallelujah. କେ ଲାଗୁଚାସ୍ କି ନାହିଁ, ଶାଶୁକେ ଲାଗୁଚାସ୍ କି ନାହିଁ, ଅଣ୍ଡରା ମାଇକିନା ଥୁମୁଡ଼ି କୁମୁଡ଼ି ଫଟାଫଟି ହଉଚାସ୍। Hallelujah, hallelujah. ଷଷ୍ଠ ରୂପେ ସିଧା ଷଷ୍ଠ। ଆଚ୍ଛା, ଏ ଭାଷା କହିବାଟା ଠିକ ନା ଭୁଲ? ବଢ଼ିଆ ଅନ୍ତର ପଡ଼ିଆ, ବଢ଼ିଆ ଅନ୍ତର ପଡ଼ିଆ, ନରକକେ ଗଡ଼ିଆ ହେଲା। ଷଷ୍ଠ ରୂପେ ବାକ୍ୟ କହିବା କାନାଡ଼ା ସବୁ ଆଉ ଗୋଟେ ଭାଷା ଜାଣିକି ଗର୍ବ ଯେ ଗର୍ବ ଭୟଙ୍କର। ଗୋଟେ କୁଆଡ଼େ ଗୋଟେ ଓଡ଼ିଆ ଶିଖି ଦିଆହେଇଥିବ, ଇଂଲିଶ ଗରମ ପାଣି କଲା ଭଳିଆ। କି ଦରକାର, କି ଦରକାର? ମୋ କଣ ଇଂଲିଶ ଜଣା? Hallelujah. I know English PhD. ଆଗରେ ମୂଳା ଚୋବେଇଲା ଭଳିଆ। ଯୋଉ ଏରିଆରେ ସେଇ ଭାଷା କହିଲେ ପାପରୁ। ଆଜିକାଲି ଅନେକ ଲୋକ ଲଣ୍ଡନରୁ ଆଣୁଛି, ଆମେରିକାରୁ ଆଣୁଛି, ଆମର ଯୋଉ ଭାଷାଗତ ଅଛନ୍ତି। Jesus loved you back from sin and the God way to always କଣ ଜାଣିଥାନ୍ତି ବେକାର ବାହାର ବକ୍ତା କି ପାଇଁ ଭାଇ ଡେଞ୍ଜରଟା ଅଛି, ସତ କି ନାହିଁ ଭାଇ? ତମ ଭଳିଆ ଟିକେ ସୁନ୍ଦର ହେଇ ନଥାଇପାରେ, ସୁନ୍ଦର ହେଇ ନଥାଇପାରେ, ଡେଙ୍ଗା ହେଇ ନଥାଇପାରେ, ମୋର ଅନୁସାରେ ମୁଁ ଭାଇ ନୀଚ ଦେଖ ନାହିଁ। ଏ ସବୁ ପାପ କହିଦେବି ଏଠି ଠିଆ ହେଇକରି। ପରେ ବିବାହିତ ନା ଭଦ୍ର ଭଳିଆ ଲାଇସେନ୍ସ କରିତ କାକୁ ମଙ୍ଗିକି ଛାଡ଼ି ତ ଆଉ ଗୋଟେ ବିବାହିତ ଟ୍ରାନ୍ସଫର କରିକି ମୁଁ ବି ଜାଣିଛି। କହ ବୋଲେ କହିଦେବି। ହଁ, ସିଏ ଧନ୍ଦା କରେ ମତେ ମୁଁ କଣ କହିଦେବି, ଜାଣିଛ ନା ନାଇଁ? ନିଜର ପାପ ନିଜେ ସତର୍କ ହୁଅ। ହାଲେଲୁୟା। ସତ କହିଲା ମିଛ କହିଲି? ହେଲେ ମୁଁ ତ ବାହାରେ ଆମେ ନାଁ ଧରି ଧରି ଡାକିଦେଉ, କାହିଁକି ଓଡ଼ିଶାରେ ଡାକୁନି? ପଦ ପର୍ବ ଆମେ ବାହାରେ ନାଁ ଧରି ଧରି ଅମକ ଲୋକ ଅମକ ପାପ। ପବିତ୍ର ଆତ୍ମାର ଜ୍ଞାନ ନାହିଁ, ପାପର ଜ୍ଞାନ ଅଛି, ସେଥିପାଇଁ ରାଗୁଛନ୍ତି ବୋଲିକି ବାକ୍ୟ ମାଧ୍ୟମରେ ମାତ୍ର ରାଗାରୁଗି ନାହିଁ। ସେ ବାବୁ ଯଦି ବାଲିଗୁଡ଼ା ଡରେଇବ ନାହିଁ କି କଟକଡ଼ ଡରେଇବ ନାହିଁ, ଏରିଆରେ ବୁଲିକି। ହାଲେଲୁୟା। ଦୋ ବାର ଓପେନଲି ଆଉଛି, ସତ କି ନାହିଁ? ହଁ, ସେଥିପାଇଁ ଜାଣିବା ପାଇବ, ଲୋକକୁ ପ୍ରେମ କର, କ୍ଷମା ପାଇବ। Hallelujah, hallelujah. ଏରିଆର ବଡ଼ ଲୋକ ଜାଣିଛୁ ନା ବୋଇଲି, ଏତେ ବଡ଼ ଲୋକ ଜଣଙ୍କର ମାଇକିନା କି ପାଇଁ ଧରିଲୁ ବୋଇଲି ମୁଁ ଡରୁଥିବି। ସେଥିପାଇଁ ବଡ଼ ଲୋକ ଯେ ଜ୍ଞାନବାନ ତାହା ନୁହେଁ। ଆଇବ 32ର 9 10 ତାଡ଼ାତାଡ଼ି ବାଇବଲ। ହଁ, ଆଇବ 32ର 9 10।
ଯେ ଜ୍ଞାନବାନ
ବଡ଼ ଲୋକ ଯେ ଜ୍ଞାନବାନ ତାହା ନୁହେଁ,
ଅବା ପ୍ରାଚୀନମାନେ ଯେ ବିଚାର ବୁଝନ୍ତି ତାହା ନୁହେଁ।
ପ୍ରାଚୀନ ମାନେ ଯେ ମୁଁ କହିଲି, ଶୁଣ।
ମୋ କଥା ଶୁଣ। ମୁଁ ମଧ୍ୟ ଆପଣା ମତ
ମତ ପ୍ରକାଶ କରିବି। ବୋଲୁଛନ୍ତି ଆଜ୍ଞା, ମୁଁ 1.5 କେଜି ନିଶର। ତୁ କେତେ କେଜି ରଖେ ତୋର ସେଟା ଇଚ୍ଛା, କିନ୍ତୁ ତୋର ଜ୍ଞାନ ମେଚୁରିଟି ହୋଇ you have not a maturity knowledge, no. ବୋଲେ ଆଙ୍କ ରୂପ ଦେଖିଲେ ପୁରା ବଡ଼ ବୋଲୁଛ ନା। Hallelujah, hallelujah. ଚେହେରା ଦେଖେ ମୋର ଇଟା ପାଇଁ ସୁଟ୍ ବୋଲୁଛି, ସତ କି ନା? ଆପଣ ଆତ୍ମାରେ ରୁହନ୍ତୁ। ନି ଲାଗତେ ନି ସିନା ପାପ ଭୂୟା ଜାନକା ସିକାତି ସାଇନି କଥା। ହାଲେଲୁୟା। ଦିନା ତ କାହିଁ ଖାଇ ସାଇନା। ହାଲେଲୁୟା, ହାଲେଲୁୟା। ମୁଁ କହିବି ଡ୍ରାଇଭରକୁ, ତୁ ଡ୍ରାଇଭର।
ଲାଇସେନ୍ସ ଅଛି। ହାଲେଲୁୟା। ହେଲେ ronda kina tipal tacha na kina engineer ଆଜ୍ଞା ronda poso engineer. Hallelujah, hallelujah. ଏତେ ଶିଖିବାର ବାକି ରହିଛି, ରହିଛି ନା? ଏଟା କିଏ ଶିଖି? ହାଲେଲୁୟା। ଆପଣ ନିରାଶ, ହତାଶ ଅବଶ୍ୟ ବାକ୍ୟ ବାଧୁଛି, ଆପଣ ଖରାପ ବୁଝନ୍ତୁ, ଏଟା ଗ୍ରହଣ କରନ୍ତୁ। ହାଲେଲୁୟା। ବାଧୁଛି ଆକା, ବାଧୁଛି ନା ନାଇଁ? ବାଧୁଛି। ମୋ ପାଟିରେ ବାହାରିବା ନା ସମ୍ପୂର୍ଣ୍ଣ ଧାର୍ମିକ କି ମୁଁ ମଧ୍ୟ ଜଗତରେ ଚାଲୁଛି, ସତ ନା ନାଇଁ? ହଁ, ଆପଣ ଭାବନ୍ତୁ ନାହିଁ ମୋ ପାଟି। ୟୁଟ୍ୟୁବରେ ଦେଖିଥିବେ, ସିଂହାସନରେ ମୁଁ ମଧ୍ୟ କାନ୍ଦୁଛି, କାନ୍ଦୁଛି ନା ନାଇଁ? ହଁ, ଆପଣ ସିନା ଜଣଙ୍କୁ କହିବେ ଏହେଁ ଗାଦୁ ଏହେଁ ସାଜୁ, ସେଥିପାଇଁ ମୋତେ ବି ଷ୍ଟେଜରେ କାନ୍ଦିବାକୁ ପଡୁଛି। Hallelujah, hallelujah. ମାନଙ୍କୁ ଭବିଷ୍ୟତ ମୋଠୁ ବୟସରେ ବଡ଼, କାଲିକି ଯଦି ଏମିତି ସ୍ପିକର ମୁଁ କେତେ ଖୁସି ନ ହେବି? ଯାହା ହଉ, ବାହାରିଲେ ଗୋଟେ ଗୋଟେ, ମୁଁ ଡରିବାର ନାହିଁ। ମା କୋଇ ଦିନ ଗାନା ରୋଆନେ ମାଇ ଇବେ ମେଲା ଅଡ଼ି ତ୍ରେବି ମାଇ ପାହାରେ ବାତେ ବାଡ଼ି ମାଇ ସାଚେ ବାଡ଼ି ମାଇ। Hallelujah, hallelujah. ବାହାରେ ଗୋଟେ ସ୍ପିରିଚୁଆଲ ଗ୍ୟାଙ୍ଗ ହେଇଥାନ୍ତୁ, ଆମେ ଯେ ଠିଆ ହେବା, କିଏ ଆମ ପାଖରେ ଠିଆ ହେବ? ହାଲେଲୁୟା। କିଏ ଠିଆ ହେବନି? ମଲାକି 3ର 2 ଦେଖୁନାହାନ୍ତି। କିଏ ଠିଆ ହେବେ? କିଏ ଠିଆ ହେବେ? ପବିତ୍ର ଆତ୍ମା ନଥିବାରୁ ସେମାନେ ବିରୁଦ୍ଧ ହୁଅନ୍ତି। ପଢନ୍ତୁ, ପଢନ୍ତୁ।
ମାତ୍ର ତାହାଙ୍କର ଆଗମନ ଦିନ
ହଁ, କିଏ ସହିପାରେ?
ଆଉ ସେ ଦର୍ଶନ
କିଏ ଠିଆ ବୋଲୁଛି? କିଏ ଠିଆ ହେବ? Which can stand from the Lord Jesus Christ? ହଁ।
ଅଗ୍ନି ତୁଲ୍ୟ।
ଓ କାଳୀନ ନାହିଁ, ପରିଷ୍କାର କାରୀର ଅଗ୍ନି ତୁଲ୍ୟ ଓ ରଜକର ଖାର ସ୍ୱରୂପ। ୟେସ୍, ଠିକ ଲେଖା ଅଛି ନା?
ଆଜ୍ଞା।
ହେଲେ ହାଲେଲୁୟା। ମୋର ପ୍ରଭାବ ତ ଆଡ଼େ ପଡ଼ିବ। Hallelujah, hallelujah. ହଁ, ଯେତେ ବି ସ୍ପିକରକୁ ନଜର କରୁଥିବ, ତୁମେ ଯେ କାହାକୁ ଅନେଇଥିବ ବୋଲେ ଉଲ୍ଟି ନାହିଁ। ମାଥିଉ 10ର 20 ସ୍ପିକର, ମୁଁ ମଧ୍ୟ ଅଡ଼ିଏନ୍ସ, ମୁଁ ମଧ୍ୟ ଶିଖୁଛି, ଷ୍ଟୁଡେଣ୍ଟ, ମୋର ଶିକ୍ଷକ ସିଏ।
ଯେଣୁ ତୁମେମାନେ ବକ୍ତା ନୁହଁ, କିନ୍ତୁ ତୁମମାନଙ୍କ ଅନ୍ତରରେ
ବକ୍ତା ନୁହଁ, କଥା କହନ୍ତି, ସେ ବକ୍ତା ଅଟନ୍ତି। ଜୋର କି ତାଲି ମାରିବା। ହାଲେଲୁୟା। ପାଇବାର ପିଲା ମୁଁ। ବାଇବେଲ କିଛି ଜାଣି ନାହିଁ, କିନ୍ତୁ ଯୀଶୁଙ୍କୁ ଜାଣିଛି। Hallelujah, hallelujah.
Hallelujah.
Bible ଜାଣିବା ଅଲଗା, ଯୀଶୁଙ୍କୁ ଜାଣିବା ଅଲଗା। ବାଇବେଲ ଯେ ଜାଣିଛି, ଆପଣଙ୍କୁ ଶାନ୍ତିରେ କଥା ହେବ ନାହିଁ। ଆଣୁବା ପୁଞ୍ଜା ମାଇ ନମେ ରାତି କାଟିଲେ ସୁଞ୍ଜା ମାଇ ବୋଲ। ହାଲେଲୁୟା। ପ୍ରଥମ କରିନ୍ଥ 4ର 20 ଦେଖୁନାହାନ୍ତୁ। ବାଇବେଲ ଜାଣା ଲୋକ ସ୍ୱର୍ଗ ଯିବେ ନାହିଁ। ଖାଲି ଗୁରୁ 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 ଗୁରୁ, ନାଡ଼ି ତାନି ଗୁରୁ।
କାରଣ ଈଶ୍ୱର
କହିଲେ ନାହିଁ।
ମାତ୍ର ଶକ୍ତିରେ ପ୍ରକାଶ ପାଏ।
କାହିଁରେ? ଶକ୍ତିରେ। ହାଲେଲୁୟା। ପେନ ସେ ମାଇ ପ୍ରଭୁ ସେଲୁ। ପେନ ସେ।
ବାକ୍ୟ ଜାଣିଲେ ସ୍ୱର୍ଗରାଜ୍ୟ ନାହିଁ, ଯୁକ୍ତି ତର୍କ ହବ। ସତ ଏବେ କହୁନାହାନ୍ତି? ଆନୁ ଦିଲ୍ଲୀ ତା ଟ୍ରେନିଂ ସାଦା ସେ, ଆନୁ କେରଲା ତା ସାଦା ସେ, ଆମେ ତାମିଲ, ଠିକ ନା? ଠିକ ନା? ଭୁଲ? ଇନି ନାଡ଼ୁ ଗଲେ କ'ଣ ହବ? ମତେ ଦରକାର ପବିତ୍ର ଆତ୍ମା। ହାଲେଲୁୟା। ମତେ ଡର। ଦିଲ୍ଲୀ, ତାମିଲନାଡୁ, କୋଉ ନାଡୁ ମତେ ଜଣା ନାହିଁ। ମତେ ଦରକାର ପବିତ୍ର ଆତ୍ମା। ହାଲେଲୁୟା। ଠିକ କହୁଛି ନା ଆଜ୍ଞା? ନା ରାଗିଛୁ? କୋଉ ନାଡୁ ହେଲେ କିସ ହବ? ତାମିଲନାଡୁ ଗଲେ ଯୀଶୁ ଡରବ, ଦିଲ୍ଲୀ ଗଲେ ଯୀଶୁ ଡରବ। ନାଇଁ ନାଇଁ, ତତେ ଭାବିଛେ ପରିବର୍ତ୍ତନ ନହେଲେ ଏଇଟାରେ ପୁରେଇବି। ଗର୍ବ କର ନାହିଁ। I am nothing, my father and brother. My God is everything. I can't speak to you, but Jesus speaks to you. Hallelujah. Hallelujah. କାଇଁ ଘୁଷୁନ ଦେଖିବା, ମୁଁ ମାସକୁ 2 ଟଙ୍କା ଦେବି, କାଇଁ ଦେଖିବା। ସମ୍ଭବ ନାହିଁ। ଏହା ପବିତ୍ର ଆତ୍ମାର ଶକ୍ତି ପ୍ରକାଶିତ ହେଉଛି। ହାଲେଲୁୟା। ମୁଁ 25 କେଜି ଖଣ୍ଡେ ଅଛି ବୋଲି ତାଙ୍କୁ ବି କହୁଥିଲି, ତା ସ୍ତ୍ରୀଙ୍କୁ ବି କହୁଥିଲି ମୁଁ। ଦେଖିଲେ ଦେଖିବ, ମଲ୍ଲିକ ସାର୍ 25 କେଜି ବୋଲୁଥିଲି। ସତ ଆକା ଡରଉଛନ୍ତି। ମୁଁ ଡରାଇଲେ ଡରିବା ଲୋକ ନାହିଁ। ହାଲେଲୁୟା, ହାଲେଲୁୟା। ଡରିବା ଲୋକ ନାହିଁ, ମୁଁ କାହାକୁ ଡରିବା ଲୋକ ନାହିଁ। ସତ କି ନାହିଁ? ହଁ, ସେଥିପାଇଁ ଦେଖନ୍ତୁ, ନିଜକୁ ନମ୍ର ହୁଅନ୍ତୁ। ମୁଁ କୋଉଠି ଅଛି? ବାଇବେଲ ଜାଣା ଲୋକ ଯୁକ୍ତି ତର୍କ କରିବ ନାହିଁ। ନାଇଁ ନାଇଁ, ଯୁକ୍ତି ତର୍କରେ ସ୍ୱର୍ଗରାଜ୍ୟ ନାହିଁ। ଅଛି କି ଆଜ୍ଞା? ଯେ ବାଇବେଲର କହିବ ଏହା ଠିକ ବୋଲି କହିବ। ହାଲେଲୁୟା। ମୁଁ ବାଇବେଲ ଜାଣି ନାହିଁ, ଯୋହନ 17:3 ଯୀଶୁଙ୍କୁ ଜାଣିଛି। ଯୀଶୁଙ୍କୁ ଯେ ଜାଣି
ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭଙ୍କୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନଟେ ଜାଣିଛି। କି ଜୀବ ପାଇବ? ଅନନ୍ତ ଜୀବନ। କି ଜୀବନ? ଅନନ୍ତ ଜୀବନ। ଅନନ୍ତ ଜୀବନ ରହିଛି ପଥେ। ଯୀଶୁଙ୍କ କ୍ରୁଶ ପଥେ। ଜୀବନ ସେ ପଥେ ଚାଲିବ। ଜୀବନ ସେ ପଥେ ଜୀବନ ରହିଛି ଯୀଶୁଙ୍କ ଅନନ୍ତ ଜୀବନ ରହିଛି। ହାଲେଲୁୟା। କି ଜୀବନ ଅଛି? କାହାକୁ ଜାଣିଲେ? ବିଷୟରେ ଲେଖା ହେଇଛି ବାଇବେଲଟା, ସତ ନାହିଁ? ଏ ବିଷୟରେ ଜାଣିକିରି କିଏ କାହାକୁ ମାନା ମନି ନାହିଁ, ସତ କି ନାହିଁ? ୟାଙ୍ଗ ଛୁନ୍ଦା ନମରାତି ଆନାବେ ଶୁଣି ନାହିଁ, କାଟିଲା ଶୁଣି। କି ଅଜବ ଲୋକ ତ ଆମ ଖ୍ରୀଷ୍ଟିଆନରେ ବହୁତ ଭେରି ଅଛି। ମୁଁ ଓଡ଼ିଶା ପିଲା ପରା, ମୁଁ ଜାଣିନି କି? ହଁ, ଓଡ଼ିଶା ପିଲା ଜାଣିଛି ନା? ଶୋଉଛୁ କି ନାହିଁ? ଏ ଆଉ କେମିତି ହଉଛି ଦେଖୁଛୁ କି? ହାଲେଲୁୟା। ଏଇଠି ଆମମାନଙ୍କର ସବୁ ହବ କି? ହାଲେଲୁୟା, ହାଲେଲୁୟା। କହିଲେ କିଏ ଅପର ଡିପର, କିଏ ତ ଇଣ୍ଡିକେଟ ଜଳାଉଛି। ଯୁବକ ଯୁବତୀ ବସିଥିବେ, ମତେ ଡରିବେ ନା? ଇଆଡ଼େ ନଉଛନ୍ତି ଇଣ୍ଡିକେଟ, ଇଣ୍ଡିକେଟ ସାଇଡ୍ ମାରୁଛି ଆପଣଙ୍କର, ସାବଧାନ। ସେଥିପାଇଁ ହିତୋପଦେଶ 10:10। ମୋର ମଜା ଟିକେ ପିଲାମାନଙ୍କ ସାଙ୍ଗରେ ନାଇଁ। ହିତୋପଦେଶ 10। ରାଜା
ଆଖିରେ ଥାର ମାରେ,
ଇଣ୍ଡିକେଟ ଜଳାଏ,
ସେ ଦୁଃଖ ଜନ୍ମାଏ ହେବ।
ଯେ ଇଣ୍ଡିକେଟ ଜଳାଏ। ଯୁବକ ଯୁବତୀ ମତେ।
ରାଗୁଛ? ରାଗିଲେ କଣ କରିବ? ମତେ କଣ ମାରିପାରିବ? ହଁ, ଆଖି ମାର ନାହିଁ। ହିତୋପ 6:13।
ସେ ଆଖିରେ ଠାର ମାରଇ।
ହଁ, ତାପରେ?
ସେ ଗୋଡ଼ରେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦାମୁଡ଼ା କୋଉଠି ବିରାଟ ଦେଶୀର।
ଦ୍ୱାରା ସଂକେତ କରେ।
ଇନେ ଗଲେ ଏନେ କୋପକା ମାନେ ଲାଟିନ୍ ଦଶା ନାଇଁ ନେ କି ନାଇଁ? ଓ ଅଛି ନା ନାଇଁ ସାର୍? ଆପଣ କି ଆପଣ ଦେଖି ତ ଡରୁଛନ୍ତି, ସେମାନେ ଲୁଚିକି ସାର୍ ଚାଲୁଛନ୍ତି। ମୋର ପିଲାମାନଙ୍କୁ ଯାହା ପାଖରେ ପବିତ୍ର ଆତ୍ମା ଅଛି ସେ କହିବ। ହାଲେଲୁୟା। ତାପରେ ଯିଏ ଆଖି କହିଲା, ଆଜ୍ଞା, ଆପଣ ତ ସେତେବେଳେ ଆଖି ମାରୁଥିଲେ, ସେ ଆଜା ନାହିଁ ବୋଲେ ସିଏ ଆଉ କାଢ଼ିବ ନାହିଁ, ତୋଟାଟା କାଢ଼ିବ। ଆମେ ପାପ। Hallelujah, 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 hallelujah. ଆଉ ଗୋଟେ ସେଇଟା ଗୀତ 138:6। ହଁ, ଗୀତ 138:6 ପଦ।
ଯେବେ ମୁଁ ତୁମକୁ ସ୍ମରଣ ନ କରେ,
ହେ ହେ ହେ।
ଯେହେତୁ ସଦାପ୍ରଭୁ ଉଚ୍ଚ
ଉଚ୍ଚ ହେଲେ ହେଁ ନୀଚ ଲୋକ ପ୍ରତି ଦୃଷ୍ଟି କରନ୍ତି। ଗର୍ବୀକୁ ଦୂରରୁ ଥିଲେ, ଗର୍ବୀ ଥୁମଣି ଟିକେ ଗହଲା ନାହିଁ। ମତେ ପ୍ରଥମ ଥୁମଣି ଦେଖିଲେ ଜଣା ପଡ଼ିବ ସେ ଗର୍ବ ଲୋକଟା ବୋଲି। ସତ ନା? ଜାଗ୍ରତ। ଗର୍ବ ଶୈତାନର ଗର୍ବ ଯିଏ କରୁଛି, ଲୁସିଫର ନାତି ନରକେ ଜାତି। ଗର୍ବ କରବାର ତଳକୁ ଆଇଲା, ଗର୍ବ କରନା ଆଜି। ଗର୍ବ ମୂଳ ପତନର କାରଣ, ଈଶ୍ୱରଙ୍କ ଠାରୁ ପୃଥକ କରୁଛି ଗର୍ବ। ସବୁ କ୍ଷମା ହବ, ଜଣେ ବ୍ୟଭିଚାର କରିଥିଲେ କ୍ଷମା ହେବ, କିନ୍ତୁ ଏ ଗର୍ବ ସରିବ ନାହିଁ, ମିଛ ସରିବ ନାହିଁ। ସତ ନାହିଁ? ଏ ଗର୍ବ ସତ ଅଛି, ସତ କି ନାହିଁ? ଏଇଟା ଗର୍ବ ଲୁସିଫର କ୍ଲାସମେଟ୍ ସିଏ। କାର କ୍ଲାସମେଟ୍? ଲୁସିଫର। ଏଥିପାଇଁ ଗର୍ବ କହିବି ନା ନାଇଁ ନା ବଡ଼ ବଛା ବଛା ବାଧ୍ୟ ପରା ଲାଗୁଛି ମତେ। ଲୋକ ପରେ ଆଉ ବାଟରେ ଆଗରେ ପିଟିଲେ ବଡ଼ ବିଜା ହେବ ନା। କହିଦେ ତାକୁ, ଜଣେ ଯାଉଛି ମଲ୍ଲିକ ସାର୍ ଆସୁଛନ୍ତି। ହାଲେଲୁୟା। ମୋ ସାଙ୍ଗରେ କୋଟି କୋଟି ସ୍ୱର୍ଗଦୂତ। ହାଲେଲୁୟା। ସ୍କୁଲରେ ଶୋଇଥିଲୁ, ଆପଣଙ୍କ ସଭା ବିଷୟରେ ଡେରି ହେଇଗଲା ଟାଇମ୍। ପାଳକ ନାନୀ ମୋତେ କାହିଁକି ଡାକୁନାହାନ୍ତି? ମନେ ମନେ ବଡ଼ିଗାର୍ଡ ମାନେ ଶୋଇ ପାଖରେ ଗୋଟେ ବଡ଼ ହେଲୋଜେନ ଗୋଟେ ଜଳିଛି, ଇଆଡ଼େ ଗୋଟେ ଜଳିଛି। ହାଲେଲୁୟା। ହଁ, ସେଇଠି ମୋତେ ଉତ୍ତର ଆଇଲା, ସ୍ୱର୍ଗଦୂତ ତୁମ ସାଙ୍ଗେ। 29, ମୁଁ କାହାକୁ ଡରିବି ନାହିଁ। ଯୋହନ 8 ଜଗିଆ ରାସ୍ତାରେ। ହାଲେଲୁୟା। ଯୋହନ 8। ରାଜାଟା।
ମୋହର ପ୍ରେରଣକର୍ତ୍ତା
ମୋ ସାଙ୍ଗରେ ଅଛ।
କଲେ ନାହିଁ।
କଲେ ନାହିଁ।
କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
ହଁ, ମୁଁ ଜଣେ କି ଭାଇ କରିପାରିବେ ନାହିଁ, କିନ୍ତୁ ସ୍ୱର୍ଗଦୂତ ମୋ ସାଙ୍ଗରେ ଅଛନ୍ତି। Hallelujah, hallelujah, hallelujah. ଏ ବାକ୍ୟ ମୁଁ କହିବାର କିଛି କାମ ନାହିଁ। ମୁଁ ପାପୀ ମଣିଷ, ଜଗତର ପାପ ବ୍ୟକ୍ତି, ଏତେ ବାକ୍ୟ କେମିତି ଜାଣିବି? ମୁଁ ଏଇଟା ଶିକ୍ଷା ଦେଉନା। କିଏ କହୁଛନ୍ତି ଏଇଟା? ଯୋହନ 7:16 ପଦ ଦେଖୁନାହାନ୍ତି।
ଯେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଉତ୍ତର ନୁହେଁ, ମୋ ପ୍ରେରଣାକର୍ତ୍ତା।
କିନ୍ତୁ ମୋ ପ୍ରେରଣ
ଜୋର କରି ସାପଡ଼େ କବେ ନା। ଜଣେ ମନୁଷ୍ୟ, ଖାଲି ମନୁଷ୍ୟ ଏତେ କହିବା ସମ୍ଭବପର ନୁହେଁ। ନାୟକେ ମାଇ ତେନୁ ମାନ୍ଦାନେଞ୍ଜୁ। Hallelujah, hallelujah. Do papanga panomo abate ଏଇଟା ଗୀତ ବୁଝୁନାହାନ୍ତି, ଯେ ଲେଖିବା ଲୋକ ବି ଜାଣୁନଥିବ। ଶୁଣେ, ଜ୍ଞାନ ବୁଦ୍ଧି ସିଟେ ନାଗ ବ୍ୟସ୍ତ ଖିଆ ବାକ୍ୟ ପରେ ଶିକ୍ଷା ସରିଲା ପରେ ତାର ସ୍ତ୍ରୀ ସାଙ୍ଗେ ସଡ଼େଟି ରହିଆ ରହନା ରହିଆ ତ କା ତାଳି। ହାଲେଲୁୟା, ହାଲେଲୁୟା। ଖୁସି। କହ କହ, ବାକ୍ୟ କହ, ରବିବାର ଦିନ ଆଇଛି ପରା, କହ। ଏଟା ହେଲା ସଡ଼େଟି ଭିତରେ ଯେ ରହିଲା ନାଇଁ କି? ସମସ୍ତେ ଗାଇବା ଆପଣ ତ। ଗୀତ ସବୁ ଗାଉଥିଲୁ, କଳିଙ୍ଗା, ତାପରେ ଟକରଭେଣ୍ଡି, ପାଣିଗା ବେଳକୁ। ହାଲେଲୁୟା। ସେମାନେ ଏବେ ଅଛନ୍ତି କି ନାହିଁ କି ତାଙ୍କ ସାଙ୍ଗରେ ମୁଁ ନାଚୁଥିଲି। ଭୁବନେଶ୍ୱର ମୋ ସାଙ୍ଗରେ ଗାଉଥିଲା, ଭାଇ, ଭୁବନେଶ୍ୱର କେବେ ଆସିବ? ଖାଲି ପାଷ୍ଟର ମାନଙ୍କର କନଫରେନ୍ସ ଚାଲିବ। ହାଲେଲୁୟା। ସାଇ ଆମେ ଆଇବି ବୋଲୁଛି। Hallelujah, hallelujah. ଡେଙ୍ଗା ହେଲେ କି ସବୁ ପାୱାର ଥିବାର ଅଛି ନା, ସତ କିଆ? ସେଥିପାଇଁ ପାୱାର ଦରକାର। କଣ ଦରକାର? ହେଲା, ଅଛନ୍ତି କେତେ ଲୋକ। ସେଦିନ ବି ଗୋଟେ ଆବା ଯାଇଥିଲି ଆମର ରାଇକାର ଆବା ପାଳୁକ ଆବା, ବାପା ତୁ ଆଇବାର ଆମେ ଟିକେ ସାହସ ପାଇଲୁ ବାପା, ଆମେ ଲୁଚିକି ଧାଉଁଥିଲୁ ବୋଲା। ଯାଅ ଏବେ ଯାଇ। ହାଲେଲୁୟା। ନିଜେ ପାଞ୍ଜା ନାଙ୍ଗରେ ହାବା ବାଇନେ ଢିବା ମାଇ ବୋଇଲା, ମୁଁ ବି କାନ୍ଦୁ। ଦେଖିବାର ଅଛି ନା। ए आने वाले दिन में मौलिक ही आएगा, समझा? नहीं है, ये मुलाकात करने वाला है। हालेलुया। मेरा बाप का नाम मालिक है, उनका बेटा, किसी का बेटा नहीं हूँ, मालिक का बेटा मालिक कह रहा हूँ। हालेलुया। ଆଉ ଚାଲେ ଓ ଗାଇଲେ କୁଆଡ଼େ ବାରିଆ ପରେ ଲୁଚି ପଳେଇବେ ସାର୍। ପ୍ରଥମ ଯୋହନ 4:18 ପଦ, ପବିତ୍ର ଆତ୍ମା ଦେଲେ ଡର ଲାଗିବ। ନାଚି ନେଞ୍ଜୁ ଦେଗି ନେଞ୍ଜୁ।
ପ୍ରେମରେ ପ୍ରେମ ଭୟକୁ ଦୂର କରେ।
ଦୂର କରେ।
କାରଣ ଭୟ ଦଣ୍ଡର ସହିତ ସଂଯୁକ୍ତ।
ଆଉ
ଆଉ ଯେ ଭୟ
ପବିତ୍ରତା ପ୍ରେମ ନଥିଲାରୁ ଯୀଶୁଙ୍କ ଠାରେ ପ୍ରେମ ନାହିଁ, ଅଲଗା ହେଇଛି। ଯୀଶୁ ଖ୍ରୀଷ୍ଟ ଗୋଟେ ଆଡ଼େ, କିଏ ଆଙ୍ଗୁଳି ଦେଖେଇବ? Hallelujah, hallelujah. ନିର୍ଦ୍ଧାରଣ କରିବା ଯେ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗେ ସଙ୍ଗରେ ରହିବା, ରହିବା। Hallelujah, hallelujah. ଦେବେ, ଆମେ ଏତେ ଟେନସନ ନାହିଁ, ଯୁକ୍ତି ତର୍କ କରିବା ଦରକାର ନାହିଁ। ସାରେ ସବୁ ହାଲିଆ ହେଇଗଲେ ବାଡ଼ି ଗାଇ ପଳେଇବାକୁ ହାଇ।
ଶିଷ୍ୟମାନେ ତାହାଙ୍କୁ
ଏ 19:10।
ସମର୍ପଣ କରିବେ। ସେତେବେଳେ ତୁମେମାନେ କିପରି ବା କି କଥା କହିବ, କାରଣ କଣ କହିବ, ତାହା ସେହି ଦଣ୍ଡରେ
ତୁମମାନଙ୍କୁ ଦିଆଯିବ। ଦରକାର ନାହିଁ। ଆପଣ ନୀରବ ରୁହନ୍ତୁ। ଯାତ୍ରା 14:14, ଈଶ୍ୱର ଉତ୍ତର ଦେବେ। ଯାତ୍ରା 14।
କରିବେ।
ତୁମେମାନେ ନୀରବ ରହିବ।
କେମିତି ରହିବ? ନୀରବ। Hallelujah, hallelujah. ହେଲା, ଏଇଟା ହଉଛି ମତେ ବି ସଚେତନ ହଉଛି, ଆପଣମାନଙ୍କୁ ବି ହଉଛି ସତ କିଛି ନା। ମୁଁ ବି ଜଗତର ଏ ବାକ୍ୟ ମତେ ବି କୁହାଯାଉଛି। ଏ ଦିନାଗାନି ଆଜ ଇନ୍ଦାରି ବାଇନା କଥା କୋନାସो ପ୍ରଖନାସो ମାଇ ପେନ ମାରେ ଏସେ ନିସିବାନି। Hallelujah, hallelujah. ଗୀତସ୍ଥା 34:18 ପଦ ଦେଖନ୍ତୁ। ପଢୁନାହାନ୍ତି, ଭୋକ ଲାଗିଲା।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର
ନିକଟବର୍ତ୍ତୀ, ସେ ଚୂର୍ଣ୍ଣ ମନାକୁ କାନ୍ଦି ଯାଇଛି, ଦୁଃଖରେ କାନ୍ଦୁଛନ୍ତି, ତା ପାଖରେ ସେ ଠିଆ ହେବେ। Hallelujah, hallelujah. ଶୁଣୁଚାସ କି ନାହିଁ? ତମର ଦୁଃଖ ବେଳେ କିମ୍ବା କୌଣସି ପଇସା ପତ୍ର ଅଭାବ ହାଗଲି ଆସ, ତାହେଲେ ପରମେଶ୍ୱର ତମର ଚକୁଳି ପୁଛବାକେ ଆସିତି। Hallelujah, hallelujah. କାଇଟାକେ କାନ୍ଦୁଛି ମୋର ପିଲା ବୋଲି ଆମନେ ସାମନେ ଠିଆ ହତି, ତମକେ ଅନୁଗ୍ରହ କରା। ଇରବା ବେଞ୍ଜୋ ମିଙ୍ଗେ ଦୁଃଖ ବିକାଲି ମାନେ ମାନେ କେ ନାଇଁ, ମାନେ କେ ନାଇଁ? ପ୍ରାୟ ଲୋକର ଅଛି ଏଠି, ଅଛି ନା ନାଇଁ? ମୁଣ୍ଡ ବଥା ଅଛି, ଅଣ୍ଟା ବଥା। ଆପଣମାନଙ୍କୁ ମୁଁ ଆଇଲେ ସୁସ୍ଥ କରିବି, ସେମିତି କିଛି ନାହିଁ। ଆପଣ ବାକ୍ୟ ଶୁଣନ୍ତୁ, ପାପରୁ ଫେରନ୍ତୁ। ହାଲେଲୁୟା। ଗୀତସ୍ଥା 103:3 ଦେଖନ୍ତୁ। ଗୀତସ୍ଥା 103:3, ଜଲ୍ଦି।
ଅଧର୍ମ ସବୁ କ୍ଷମା ସେ ତୁମର ରୋଗ ସବୁ ସୁସ୍ଥ
କ୍ଷମା କରନ୍ତି। ମାନାସୁ ହେବାଗୁଲେ ଆନ୍ଦାଡ଼ିତେକା କ୍ଷମା ସିଆନେଞ୍ଜୁ ମିଙ୍ଗେ ସୁସ୍ଥ ଗିଆନେଞ୍ଜୁ। ହାଲେଲୁୟା। ତମେ ନିଜେ ଚିନ୍ତା ମାନେ ଦେହ ସୁସ୍ଥ ପାଇଁ ବେଶୀ ପ୍ରାର୍ଥନା କରନ୍ତି, କିନ୍ତୁ ଆତ୍ମା ସୁସ୍ଥ ନେଇ କାମ। ସତ କି ନାହିଁ? ଖାଲି କହନ୍ତି, ପ୍ରଭୁ ନାଙ୍ଗେ ନେଗି ଗିଆମୁ, ନେଗି ଗିଆମୁ, ନେଗି ଗିଆ। ସେଥିପାଇଁ ଦେହ ସୁସ୍ଥତା ବଡ଼ କଥା ନାହିଁ, ଆତ୍ମା ସୁସ୍ଥତା ବଡ଼ କଥା। କି ସୁସ୍ଥ ସାରେ? ଆତ୍ମା ସୁସ୍ଥ ହେଲେ ଆପଣ କୋଉଠି ଲେଖା ଜାଣିଛି? ପ୍ରଥମ ଯୋହନ 5:18 ଲେଖା ଅଛି। ଖାଲି ଦେହ ସୁସ୍ଥ ପାଇଁ ଲୋକମାନେ ପ୍ରାର୍ଥନା ଚାହାନ୍ତି, କିନ୍ତୁ ଆତ୍ମା ସୁସ୍ଥ ପାଇଁ କାନ୍ଦନ୍ତି ନାହିଁ।
ଈଶ୍ୱରଙ୍କ ଠାରୁ ଜାତ।
ଜାତ।
ସେ ଯେ ପାପ କରେ ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ
କରେ ନାହିଁ। ହୋଇ
ପାପାତ୍ମା ତାହାକୁ ସ୍ପର୍ଶ କରେ ଏହା ଆମ୍ଭେ
କରିବ ନାହିଁ। ଯେ କେହି ପାପରୁ ଫେରନ୍ତିନି, ଶାଶୁକୁ ବିରୋଧ କରୁଛି, ବଡ଼ ଭାଇରେ ମୁଁ ଜମି ବାଣ୍ଟିଛି, ଯେ ଏମିତି ନୂତନ ହେଲା ପରେ ଶୈତାନ ତାକୁ ଛୁଇଁ ପାରିବନି ଆଉ ରୋଗ। ଆଜି ପାପ କେହି ସ୍ୱୀକାର କରୁ ନୁହାତି। ଇ ଦିନ ମାନେ ବାତେ ସେ ବହିଗାଟାନୁ ଆଜାନି ସିମ୍ବାସିଆ ଦିନ ସତ ନା? ହେଲେ ଆପଣଙ୍କର ଏ ଯଦି ନାହିଁ, ମୁଁ ଦେଖେଇବି। ଆଜି ଅନେକ ଈଶ୍ୱରଙ୍କ ଲୋକମାନେ ମିନିଷ୍ଟ୍ରି। ସତ ନା? ସତ ନା? ସତ ନା ମିଛ କହିଲି? ମିନିଷ୍ଟ୍ରି କରୁଥିବେ ତାର ସତ ନା? ସତ ନା ମିଛ କହିଲେ? ହେଲେ କି ମିନିଷ୍ଟ୍ରି? ମିନିଷ୍ଟ୍ରି ବାପାକୁ ପ୍ରେମ କର। Hallelujah, hallelujah. କିନ୍ତୁ ଏଟା କିଏ ପ୍ରଚାର କରୁନାହାନ୍ତି, ନାଇଁ କି ଆଜ୍ଞା? ସେ ଜକିୟର କାହାଣ କାଣୁଛି ଆସତ କି ନାହିଁ? ଜକିୟ ବାତେ ତ ଆମର ଆନ୍ତାନି ଆତେ ୟା ମମି ଆସୁଛନ୍ତି, ଅସୁବିଧା ନାହିଁ। ସେଥିପାଇଁ କାହାଣୀ ଦରକାର ନାହିଁ। ମିନିଷ୍ଟ୍ରି ଆମେ କେନ୍ସେମି କଣ ମିନିଷ୍ଟ୍ରି ଆପଣ ଜାଣିଛନ୍ତି? ବାଇବେଲ ଏଟା ହଉଛି ବାଇବେଲ ନିଜେ ମିନିଷ୍ଟ୍ରି କରୁଛି। ପ୍ରଥମେ ତାର ବାପାକୁ ପ୍ରେମ କରୁ, ତାର ମାକୁ ପ୍ରେମ କରୁ, ତା ବଡ଼ ଭାଇ ଚାଲିବ। Hallelujah, hallelujah. ସେଥିପାଇଁ ପବିତ୍ର ଆତ୍ମା କାମ କରୁନାହିଁ। ନାଇଁ, ସେମିତି ଥିଲେ ବାଧିବ ଏକା, ବାଧିବ ଏକା। ମତେ ଗୋଟେ ଜାଗାରେ କହିଲେ, କୋଉ ଜାଗାରେ, କୋଉଟାରେ ବାପାକୁ ଖାଇବା ପିଇବା ଦଉନି। ବାପା ମାକୁ ହେଇଗଲ, ତା ବାପା ସେଠି ଥିଲା। ହଁ, ମୋର ପୁଅକୁ କହିଦେ ବାପା, ଏଇଠି ପାଷ୍ଟ ହେଇଛି। ଦେଖ କିରେ, ଏ ପାଷ୍ଟର ମାନେ କହିଲେ, ଦେଖ, ଏଟା କହିଲେ ମଲ୍ଲିକ ଆଜ୍ଞା ଭଲ କର। ମୋର ସତ କଥା କହିଲେ ମିଟିଂ କରିବେ କି ସାର୍? କହି ସତ କଥା କହିଲେ ସ୍ଥାନ ମିଳିବ ନାହିଁ। ମିଛ ମତେ କିଛି ଦରକାର ନାହିଁ ଝୋଳ ଫୋଳ। ଆପଣ ଏଇ ଝୋଳ କେତେ ଇଞ୍ଚ ପିଇଛି ନା ମୁଁ ଦାଦାଗିରି ବେଳେ କେତେ ନାଇଁ, ଏବେ ଭୁଲଲେ ମଧ୍ୟ। ହାଲେଲୁୟା, ହାଲେଲୁୟା। ହଉ, ଖାଲି ପାଟିରେ ସିନା କହିଦେଲି, ବାକ୍ୟ ଟିକେ ଆପଣ ପଢୁନାହାନ୍ତି। ପ୍ରଥମ ଯୋହନ 2ର 9 10। ହଁ, ରାଜାଟାରେ ଯେ
ସେ ଜ୍ୟୋତିରେ ଅଛି। ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ଅନ୍ଧକାର
ସେ ଜ୍ୟୋତିରେ ରହେ।
ଜ୍ୟୋତିରେ ରହେ।
ପୁଣି ତାହାଠାରେ ଝୁଣ୍ଟିବାର କୌଣସି
ବଡ ଭାଇନା କାକେଇ ଥିବ ନା ନାହିଁ? କାକେଇ ଥିବ ନା ନାହିଁ? କାକେଇ ଥିବ ନାହିଁ, କାଖେଇଛି ନିଶ୍ଚୟ କାଖେଇଛି। ତାକୁ ଆବର୍ଜନା ଭାଇନା ପାଖରେ ମଧ୍ୟ ସେ ଛାଡ଼ି ଦେଇଥିବ ସାନ ଭାଇ। Yes. ଦୁଃଖ ଦଉଛି, ସେ କି ମିନିଷ୍ଟ୍ରି କରୁଥିବ ମୁଁ କିଛି ଜାଣିନି। I don't about କହିଲା। ମୋ ଭାଇମାନେ ହିନ୍ଦୁ ଅଛନ୍ତି। ହାଲେଲୁୟା। ଖ୍ରୀଷ୍ଟଙ୍କର ପ୍ରେସିଡେଣ୍ଟ। कोई बोलेगा नहीं, समझा मेरा। ହାଲେଲୁୟା। ମୋ ଭାଇନା କହନ୍ତି, କେତେ ଲୋକ ମତେ ଏଇଠି ଫୁଲବାଣୀ ଡାକିଲେ ମୋର ଭାଇନାକୁ ହେଲା ପରେ ମୋ ଭାଇନା ସିଧା ଉଠିକି କହିଲା, ମୋ ଭାଇ ଆଗରେ ମଦ ପିଇକି ବାଡ଼ାବାଡ଼ି କରୁଥିଲା, ମୁଁ ପରିହାସ ତାକୁ ଫେରେଇକି ଆଣିବି, ସେ ଯାହା ହେଇଛି ହେଇ ଖ୍ରୀଷ୍ଟିଆନ ହେଉ ବୋଲି କହିଲା। ହାଲେଲୁୟା। ମୁଁ କହିଲି ବାଲି ଫୁଲବାଣୀରେ ମୁଁ ଯଦି ଫେରିବି, ତମେ କିଏ ରହିବ ନାହିଁ। ଏଇ ତମେ ବିବାହିତ, ମୁଁ ନାହିଁ, ମୁଡ଼ି ମୁଡ଼ି ଫିଙ୍ଗି ଦେବି କହିଲି। ହଁ, ବାପ ଶୋଇଛି ଇଜାରେଲ ବିଟାର ଆଉ ଡରଉଛନ୍ତି। ମୋର ଇଚ୍ଛା ହେଲା ପୁଡ଼େ। ସେଥିପାଇଁ ଏମିତି ବି ହୁଏ, ହୁଏ କି? कोई डराता तो डरना मत। कोई बोलता है तो मैं उत्तर दूंगा उनको। हालेलुया। ଏମିତି ବହୁତ ଫ୍ୟାମିଲିରେ ଘଟିଛି, ଘଟିଛି। ଆରେଷ୍ଟ ହେଇଯିବା କଥା, କିନ୍ତୁ ମୁଁ ସେଟା ହେବା ନାହିଁ। ଜୀବିତ ଈଶ୍ୱରଙ୍କର ଆହ୍ୱାନ। ହାଲେଲୁୟା। ଯିଏ ହଉ ବି ଜାତି ହଉ ଖ୍ରୀଷ୍ଟିଆନ, ଯେ ଯୁକ୍ତି କଲା ତାର ଅବସ୍ଥା ଅଲଗା ହେଉଛି। ମୁଁ ଜାଣିଛି, ଯୁକ୍ତି କରନ୍ତୁ ନାହିଁ। ପୁଅ କି ଭାଇ ହିସାବରେ ମୋତେ ବୁଝେଇବେ, କିନ୍ତୁ ଯୁକ୍ତି କରି ଦଣ୍ଡ ନ ପାଆନ୍ତୁ। ସତ କି ନାହିଁ? ଠିକ ନା? ଯୁକ୍ତି କଲେ, କିନ୍ତୁ ପଇସା ନଥିବା ଲୋକ ଯୁକ୍ତି କରନ୍ତୁ ନାହିଁ। ଆତ୍ମା ଦୁଃଖ ହେଇଗଲେ ସରିଗଲା ପାଠ। ସତ କି ନାହିଁ? ହଁ, ବେମାର କ'ଣ ବସରେ ଆସୁଛି ନା ଅଟୋରେ ଆସୁଛି? ଲୋକମାନଙ୍କୁ ଯେତିକି ହେଜ୍ଞାନ କରୁଛନ୍ତି, ଯୋଉ ଦଣ୍ଡ ପାଉଛନ୍ତି। 32।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। କଥା କହିବ ଇହ ଯୁଗରେ କି
କହିବ କିମ୍ବା ପର ଯୁଗରେ। ମୁଁ ଦେଖିଛି, ମୋର ଯେତିକି ମିନିଷ୍ଟ୍ରି ଦେଖିଛି ବା କେତେ ଲୋକ ପ୍ରେସବିଟର ମାନେ, ମୁଁ ନିଜେ ଦେଖିଛି, ନିଜେ ଦେଖିଛି। ହେଲା, ସେଥିପାଇଁ ଆମେ ଚିନ୍ତା କରିବା, କାହା ବିରୁଦ୍ଧରେ କହିବା ନାହିଁ, କହିବା ନାହିଁ, ଓ ଲେମେନ୍ ବିରୁଦ୍ଧରେ କହିବା ନାହିଁ। ପାରୁଛ ତୁମେ ତାଙ୍କୁ ପ୍ରେମ କର, ତାଙ୍କଠାରୁ ଅନୁଗ୍ରହ ପାଇବ। ବୟସରେ ସାନ ହେଇଥିବ, ଯଦି ପବିତ୍ର ଆତ୍ମା ଥିବ, ସତ ନା ନାହିଁ?
ପବିତ୍ର ଆତ୍ମା କଣ ପକେଟରେ ପଡ଼ି ସେ ଜାଣିବ? ବହୁତ ମୋ ବିରୁଦ୍ଧରେ ମାନେ କହିଛନ୍ତି, ବହୁତ ସାଂଘାତିକ କହିଛନ୍ତି। ପାଣିଙ୍ଗା ଠାରୁ ସେପଟେ ଟକଲମଣ୍ଡି ବୋଲି ଅଛି, ସିଆଡ଼େ ମୁଁ ଯାଇଥିଲି। ହାଲେଲୁୟା ବୋଲୁଛି, ଗିର୍ଜା ପୁରେଇଲେ ନାହିଁ। ଯୋଉ ଡାଇସେସ୍ ମାନେ ମତେ ଗିର୍ଜାରେ ପୁରେଇ ନଥିଲେ, ଡଙ୍ଗାରେ କୁଟୁ କୁଟା ପୁରେଇ ଦେଲେ ତାଙ୍କ ଚର୍ଚ୍ଚ କି ନାହିଁ? ହାଲେଲୁୟା। ହେଲା ତ, ଈଶ୍ୱରଙ୍କ ଲୋକକୁ ତୁଚ୍ଛ କର ନାହିଁ। ଏବେ ଆମେରିକା ସବୁ ପୋଡ଼ିଗଲା, ସତ କି ନାହିଁ? ଘର ପୋଡ଼ି ନାହିଁ। Hallelujah, hallelujah. ପେନୁ ତା ମାନେ ଯୋଉ ପେନୁ ତାକେ ରାହି କି ନାହିଁ? ସେଥିପାଇଁ ଆପଣ ଯାହା ବି ହଉ ମିନିଷ୍ଟ୍ରି କରୁଛନ୍ତି, ସମ୍ଭାଳିବେ। ପ୍ରାର୍ଥନା କରନ୍ତୁ, ପିତା ମୋତେ ସମ୍ଭାଳିବା ପାଇଁ ପବିତ୍ର ଆତ୍ମା ଦିଅନ୍ତୁ। ହାଲେଲୁୟା ଯେତେବେଳେ ଆରମ୍ଭ କଲି, ସରାସନରେ ମୋତେ ଏଲାଉ କଲେ ନାହିଁ। ସରାସନ ମୋତେ ଜେଲ୍ ନେଇଥିଲେ, ବାଳକମାନେ କେସ୍ କରିଥିଲେ। ହାଲେ ଗଲି, ତାପରେ କୋର୍ଟ ସିଆଇକୁ 45 ପଦ, ଓଆଇସିକୁ 25ଟା ପଦ ପର୍ବ ଦେଲି। ତାପରେ ସେ ଓଆଇସି ପଚାରିଲା ବାଳକକୁ, ହାଲେଲୁୟା କୋଉଠି? ହାଲେଲୁୟା ପାଇଁ ଜେଲକୁ ଯାଇଛି ସାର୍। ଗୋଟେ ବିଚିତ୍ର ନା ଏଇଟା ସତ ନା? ମୁଁ ମାରିଲେ ମୁଁ ବି ମାରିବି, ଡରା ଡରି ନାହିଁ ଆରେ, ସତ କି ନା? କଣଟା ମାରି ମାରିବା କଥା? ମୁଁ ବି ଡେଙ୍ଗା ହେଇଥିଲେ ଓଆଇସି ହେଇଥା। ଆଉ କଣ ଡରେଇଲେ ହବ ନାହିଁ ସେଟା। ଆଜି ପାଇଁ ଧୈର୍ଯ୍ୟ ଧରନ୍ତୁ, ପ୍ରକାଶ ଦରକାର କି ନାହିଁ? ଧୈର୍ଯ୍ୟ ଦରକାର। ଆଉ ଖାଲି ପେନୁ କାତା ବେଚେ ବୁଲେ ତାର ବେଶ ପିନେରୁ।
ଈଶ୍ୱରଙ୍କ ଆଜ୍ଞା ପାଳନ ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
କରନ୍ତି କଣ ଆବଶ୍ୟକ? ଆଜ ପେନୁ କାପାଡ଼ ଗିନାସୁ ଇଞ୍ଜିନାସୁ, କିନ୍ତୁ ସମୟ ତାନି ମାନି ପେନୁ ଆର କଥା ଦି ଟାଇମ ଲୋକ ନଥିଲେ କି? କାହିଁ କୁଆଡ଼େ ଯାଉଥିଲେ? ପ୍ରାର୍ଥନା କରୁନଥିଲେ? କାହିଁକି ଦୌଡ଼ୁଥିଲେ? ନହେଲେ କଣ ପାଇଁ ଦୌଡ଼ୁ? ଠାରେ ସବୁବେଳେ ଧୈର୍ଯ୍ୟରେ ରୁହନ୍ତୁ। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ଛାଡ଼ିବ ନାହିଁ, ଆପଣଙ୍କୁ ଛାଡ଼ିବ ନାହିଁ। ଯିଶାଇୟ 45:5 ବେଉଡ଼ା ପାଇଁ, ଯିଶାଇୟ 45:5, ଯିଶାଇୟ।
ସଦାପ୍ରଭୁ।
ଆମେ ସଦାପ୍ରଭୁ।
ଆଉ ଦ୍ୱିତୀୟ କେହି ନାହିଁ।
ଦ୍ୱିତୀୟ
ତୁମ୍ଭେ ଆମକୁ ନ ଜାଣିଲେ ହେଁ
ଆମେ ତୁମର କଟି ବନ୍ଦନ କୁନାତେ ନାସ କାଲୁ ଏଜୁ ତିଚେ କାବେ ଆନମି ଡାଏ ଡେଟି ଗାସ୍ତା ନତା। କାହିଁକି ନା ଆମ ପାଇଁ ସିଏ ବଳିକୃତ ହୋଇଛନ୍ତି। ମାଇ ସେଲୁ ସାଜା ମାନେ ଯୋ ସେନ୍ଦର ସେ ଗାନା ବୁଝିପାରୁଛନ୍ତି ନା ନାଇଁ? ଆପଣ ନିଜେ ନିଜେ ଛଡ଼ା ଛଡ଼ି ଯାଉଛନ୍ତି। ଈଶ୍ୱର କାହାକୁ ଛାଡ଼ନ୍ତି ନା। ଛାଡ଼ନ୍ତି କି? ଛାଡ଼ନ୍ତି କି? ଆମେ ବାପାକୁ ଗାଳି କଲୁ, ଯୀଶୁ ଠାରୁ କୃତ। ଭାଇ ଭାଇରେ ଜମି ବଣ୍ଟା ବଣ୍ଟି କଲୁ, ଯୀଶୁଙ୍କ ବିରୁଦ୍ଧ ହେଲୁ, ସତ କି ନାଇଁ? କିନ୍ତୁ ଯୀଶୁ କାହାକୁ ଛାଡ଼ନ୍ତି। ହାଲେଲୁୟା। ଈଶ୍ୱର ପ୍ରେମ ଛାଡ଼ି ପାରେ ନା। ସମସ୍ତେ।
ଛାଡ଼ିକିରି ଅଲଗା ରୋଷେଇ କରି ଖାଆନ୍ତି। ଆଦମୀ ୟାର, ସତ ନା ବିରୁଦ୍ଧରେ କହୁଛି? କରିବା ବାପାକୁ ଖାଇବାକୁ ନ ଦେଇ ତମେ ମିନିଷ୍ଟ୍ରି କରିବ? ନିଜର ଜନ୍ମ କରିବା ମାକୁ ହେୟଜ୍ଞାନ କରି ଈଶ୍ୱର ପ୍ରେମ, ମୋ ମା ପ୍ରେମ କେବେ ଛାଡ଼ିପାରେ ନା। ହାଲେଲୁୟା। କାଖେଇଛନ୍ତି, ସତ କି ନା? ଔଷଧ କରିକି କେତେ ଆବର୍ଜନା ଆମେ ତା ଦେହରେ ଇଏ କରୁଛୁ, ବାଧୁଥିବ ନା ନାଇଁ? ତାଙ୍କ ଯଦି କାନ୍ଦିବେ କ'ଣ ହବ? ସେ ମୁଇଁ ଯେନ୍ତା ନାଇଁ, ମୁଇଁ ପ୍ରାର୍ଥନା ହେ, ମୁଇଁ ଯେନ୍ତା कोई भी बोला नहीं, लेट में मुझे दिया है, मेरा आदमी को लोग मैं प्रार्थना करूंगा। हाले ମୁଁ ଠିଆ ହେଲା ବେଳେ କେହି ଟାଇମ୍ ଦେଖେବ ନାହିଁ, ଇଏ ଡେଞ୍ଜର ଦେଖତି। ସେଥିପାଇଁ ଆଗରୁ 10ଟା ବେଳେ ଟାଇମ୍ ଦେବାର। ହାଲେଲୁୟା, ହାଲେଲୁୟା। ମୋ ଲୋକକୁ ଧରି 200, 250 କିଲୋମିଟର। ମଜା ଲାଗିଛି ଏଟା? ସତ ନା ନାଇଁ? ମାକୁ ପ୍ରେମ କରିବା, ସେବା କରିବା, ତାହେଲେ ଆମେ ଅନୁଗ୍ରହ ପାଇବା। ହଲଚଲ ହୁଅନ୍ତୁ ନାହିଁ ବା ଧ୍ୟାନ ଦିଅନ୍ତୁ। 15 ମିନିଟ୍ ଟିପିକିରି ଦେଇଦେବ, ବକ ବକ ଆମେ ରହିବ ତୁମେ, ସେଇଟା ନାହିଁ। ଆମେ ଲୋକ ବଞ୍ଚିବାକୁ ଆସିଛୁ, ଆମେ ଲୋକ ବଞ୍ଚିବାକୁ ଆସିଛୁ। ହାଲେଲୁୟା। ଚିନ୍ତା କରନ୍ତୁ, ଆଉ ପ୍ରାର୍ଥନା ଅଛି ନା? ଏତିକି କଣ ସରେଇଛି? ନାଇଁ, ପ୍ରାର୍ଥନା ଅଛି ନା। ମୁଁ ଯଦି କରିଦେବି, ସେ ଦଣ୍ଡ କିଏ ଭୋଗିବ? ମୁଁ ଯଦି ଯିଏ ବନ୍ଦ କରିବ ସିଏ ମରିବ, ମୋର କି ମୁଣ୍ଡ ବଥା? ହଁ, ମତେ ଡର ଅଛି ନା। ୟୁଟ୍ୟୁବରେ ଦେଖୁନାହାନ୍ତି, ପ୍ରାର୍ଥନା ଅଛି ନା। ହାଲେଲୁୟା, ହାଲେଲୁୟା। ଯେତେ ପର୍ଯ୍ୟନ୍ତ ପାରୁଛନ୍ତି, ମୋ ହିସାବରେ ଆସିଛନ୍ତି, ଶ୍ୱଶୁର ଶ୍ୱଶୁରକୁ ଯେତେ ସେବା କରିବେ, ତାର ନାତି ନାତୁଣୀକୁ ସେତେ ଅନୁଗ୍ରହ ହେବ ନାହିଁ। ତାହେଲେ ଦୁଃଖରେ ମରିବେ। ତାର ନାତି ନାତୁଣୀ କିଏ ତ ମଦୁଆ ହବ, କିଏ ତ ନାସୁଆ ହବ, କିଏ ତ ତାର ଅଜାଇକୁ ଟିକେ ପାଳିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା। କେତେ ଦିନ ରହିବେ ଜଗତରେ, ସତ କି ନାହିଁ? ମୁଁ ଗୋଟେ ଦେଖିଥିଲି, ଆପଣ ଜାଣିଥିବେ, କଳିଙ୍ଗା ଦୁର୍ଗା ପ୍ରସାଦ ଦେଖିଛନ୍ତି? ଜଣେ ହିନ୍ଦୁ ପିଲାଟା +3 ପାଠ ପଢୁଥିଲା। ଜେଜେମା ପୋଷୁଥିଲା ତାର ଜେଜେମା ଅଛି ନା, କ'ଣ କହିବେ ଜେଜେମାକୁ? ସେ ଟୁ ସାଇଡ୍ ଟେକିକି ନେଉଥିଲା, ଟୁ ସାଇଡ୍ ଧୋଇକି ଆଣୁଥିଲା। ବାह, ତାକୁ ମାତ୍ର ମାନିଲି, ବିଜାତି ପିଲା ହେଲା, ମରୁଛି ନା, ସମର୍ପଣ କରିଦିଅନ୍ତୁ ବୋଲି କହିଲା। ମୁଁ ଏତେ କେତେ ପୁଅ ପିଲା କେତେ ସେବା କରେ। ମୁଁ ଗୋଟେ କଥା କହିଲି, ବାବୁ, ତୁ ଖ୍ରୀଷ୍ଟିଆନ ଲୋକ ଏତେ ସେବା। ହାଲେଲୁୟା। ଗୋଟେ ଲେଡିକୁ ସେ ନେବ, ଟୁ ସାଇଡ୍ ନେବ, ଆଣିବ, ଏତେ ସହଜ ନାହିଁ। ମାତ୍ର ସେ ପିଲା ବିଜାତି ହେଲେ ମଧ୍ୟ ଏବେ ଅଛି, ମରିଗଲା, ସେ ଚାକିରି ପାଇଛି। ହାଲେଲୁୟା। ପାଇକି ସେ ଆଉ ଖ୍ରୀଷ୍ଟିଆନ ହେଇଛି। ଲାଷ୍ଟ ଟିକେ ଦି ପଦ କହିଥିଲି। କରୁଛନ୍ତି ଆପଣ ଶିଖନ୍ତୁ, ସେବା ହିଁ ଈଶ୍ୱର, ମାନବ ସେବା ହିଁ ଈଶ୍ୱର ସେବା। ଆଜ୍ଞା, ମାକୁ ଗାଧେଇଛନ୍ତି, ପୁରସ୍କାର ଅଛି ଆଜ୍ଞା, ସତ କି ନାହିଁ? କିନ୍ତୁ ଆଜିକାଲି ଆମର ଲୋକମାନେ ବୋଲୁଛନ୍ତି ନାଇଁ କି? ଆଚ୍ଛା, ନିନ୍ ଗାନ୍ଧା ଆଦି ନାଇଁ ନା ସେଣ୍ଟ ପ୍ୟାଣ୍ଟ ନାହିଁ ନା, ଶାଶୁ ପାଳି ଗଲେ ବୋର ପାଳି ଆସୁଛି, ସତ କି ନାହିଁ? ସତ କି ନାହିଁ? ସେମିତି ଯିଏ ସେବା କରୁଥିବ, ଈଶ୍ୱର ତା ପାଖରେ ବାସ କରିବେ। ହାଲେଲୁୟା, ହାଲେଲୁୟା। ମା ବୁଝନ୍ତୁ ନାହିଁ? ହଁ, ସେବା କିନ୍ତୁ ଏଟା ଆଞ୍ଜି ତାକା ବଡ଼ କଥା ହେ। ଏ ବାଟେ 30ଟା ମାରା ନାହିଁ, ଗଣି ଗଣି 30ଟା ମାତ୍ର ତାକେ କୋଉ ଗନ୍ତାରେ ଘୁଷୁରି ଦେଖିଛ ନା? ଘୁଷୁରି ବିବାହ ଅଛନ୍ତି ନା ନାହିଁ? କିନ୍ତୁ ଘୁଷୁରି କେତେଟା ପିଲା ଜନ୍ମ କଲେ ମଧ୍ୟ କାଦରେ ଏକା ଶୋଇଥା। ସେଇଭଳି ଆମର ପରଚର୍ଚ୍ଚା ଭାସ୍କଟିଟା ରହିଛି। ପ୍ରାର୍ଥନା କରେ, କେମିତି ପ୍ରାର୍ଥନା କରେ ଆପଣ ଜାଣିଛନ୍ତି? ଜାଣିଛନ୍ତି? ଏଇଟା।
ହଉଛି ପରମ୍ପରା ପ୍ରାର୍ଥନା ଜାଣିଥିବେ। ବାଇବେଲିକ ପ୍ରାର୍ଥନା ଶିଖିବା। ଯିରିମିୟ 3:13 ଦେଖନ୍ତୁ। ବାଇବେଲିକ ପ୍ରାର୍ଥନା, ଯିରିମିୟ 3:13 ପ୍ରାର୍ଥନା ଶିଖିବା। କେତେ କାମ ଅଛି ନା। ମିଳିଲା କି?
ସଦାପ୍ରଭୁ କହନ୍ତି, ଅପରାଧ କରିଅଛ
ନେଗେନାଇ ବେଞ୍ଜାଟୁ ମା, ନେଗେନାଇ ବେଞ୍ଜାଟୁ। ହଁ।
ଓ ପ୍ରତ୍ୟେକ
ହରିଦ୍ବର୍ଣ୍ଣ ବୃକ୍ଷ ତଳେ କରିନାହୁଁ, ଆପଣାର ଅଧର୍ମାଚରଣ କେବଳ ସକଳ। ଆପଣମାନେ ଖ୍ରୀଷ୍ଟିଆନ ହେଇକି ମଧ୍ୟ ନିଶା ଏବେ କରିକି ନାଶ ଗୁଡ଼ାକ ଅଛନ୍ତି, ତାହାକୁ ସ୍ୱୀକାର କରି କାନ୍ଦନ୍ତୁ। ହାଲେଲୁୟା। ଇସିକି କାନ୍ଦି ଇସି ଏଡ଼ି ଦେଲୁ ସେଟା ନୂଆ ନିଜୁ। ହାଲେଲୁୟା। ହେଲା କି ନାହିଁ? ହଁ, ସିଧା କହିବ, ମୋ ଶାଶୁକୁ ମୁଁ ଭାତ ଦେଇନାହିଁ, ମୋ ବାପାକୁ ମୁଁ ଭାତ ଦେଇନାହିଁ। ସିଧା ହେଲା, ସିଧା ଆପଣ ପାପ କ୍ଷମା। ନିଜର ପାପ କହୁନାହାନ୍ତି ସେମାନେ, ଆଡ଼ୁଆ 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 କଥା କହିକି ଆମେନ୍ କରୁଛନ୍ତି। ସତ କି ନାହିଁ? ମାତ୍ର 2 ଜଣଙ୍କ 18 ଅଧ୍ୟାୟ 10, 11, 12, 13, 14 ଦେଖନ୍ତି। 2 ଜଣଙ୍କ ପ୍ରାର୍ଥନା ମଧ୍ୟରେ କାର ମୁଁ ପ୍ରାୟ ପ୍ରାର୍ଥନା ଶିଖାଏ ଲୋକମାନଙ୍କୁ। ଲୂକ 18 ଅଧ୍ୟାୟ 10, 11, 12, 13, 14 ପଢନ୍ତୁ ଆଜ୍ଞା।
ଦୁଇ ଜଣ ଲୋକଙ୍କ ପ୍ରାର୍ଥନା କରିବା ନିମନ୍ତେ।
ଲୋକଙ୍କ ନାହିଁ, ଲୋକ ବୋଲି ଲେଖା ହେଇଛି। ଲୋକଙ୍କ ପଢାଇ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଜଣକ କରଗ୍ରାହୀ।
ଆଉ
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା।
ବେଙ୍ଗାଟୁ। ହେ ଈଶ୍ୱର,
ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ
ତାପରେ? ଆଉ
କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ନୁହେଁ, ମୁଁ ପ୍ୟୁରିଫାଇ ପୁରା ସୁପର କରୁଛି ସେ। ହଁ।
ମୁଁ ସପ୍ତାହରେ ଦୁଇଥର ଦୁଇଥର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
କେତେ ଥର?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପ
ଲାଗିଲା। କିଏ କହିଲା ମୁଁ ପାପୀ ବୋଲିକି? କିଏ କହିଲା? ଫାରସୀ କଣ କଲା? ଆବା ନିଜେଟା ନୁହାତି ଧନ୍ୟବାଦ ଶିଖି ନାହିଁ ଇତି ନାସି। କିନ୍ତୁ ଫାରୁସ କରଗ୍ରାହୀ କଣ କଲା? ପିତା, ମୁଁ ପାପୀ, ହାଲେଲୁୟା।
ମତେ ଦୟା କର।
ହେଲା, ନିଜର ପାପ କୁହନ୍ତୁ, ଆପଣ ହିଁ ଆଉ ଷ୍ଟ୍ରଙ୍ଗ ପ୍ରିଚର ହେଇପାରିବେ। ହାଲେଲୁୟା। ଆମେ ପାପକୁ ଲୁଚେଇ ପାପ କହିଲେ ଆପଣଙ୍କୁ କ୍ଷମା ଦିଆଯିବ। ହେଲା କି ନାହିଁ? ହଁ, ହିତୋପଦେଶ 28। କଷ୍ଟ ଲୋକମାନଙ୍କୁ ତିଆରି କରିବାଟା ଜାଣିଛ ନା? ଆପଣ କହିଲେ 10-15 ମିନିଟ୍ ଜାଣି ଦେଇଛନ୍ତି ତ। ହଁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
କରେ, ଛାଡ଼ଇ, ଜୋର କି ତାଳି ମାରିବା। ହାଲେଲୁୟା। ଛାଡ଼ିବ ନା ନାହିଁ? ଛାଡ଼ିବ ନା ନାହିଁ? ନିଜର ପାପକୁ ପାଇବେ, ପାଇବେ ନା ନାହିଁ? ପାଇବେ ନା ନାହିଁ? ହଁ, ସେଥିପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ପାପ ଠାରୁ ତାହା ସବୁ ଉପରେ ଲେଖା ହେଇଛି। ପ୍ରକାଶିତ 18:5। ନାହିଁ, ଧୀରସ୍ଥିର ଭାବରେ ପ୍ରାର୍ଥନା କଲା ପରେ ସମାପ୍ତ କରିବା। ହଁ।
କାରଣ ତାହାର ପାପ ରାଶି ସ୍ୱର୍ଗ ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି।
ମନେ ରଖିଛନ୍ତି। କୋଉ ବୟସରେ ନମ୍ବର ମାଗିଛନ୍ତି ଲେଖା ହେଇଛି। ପରେ ସିନା ପେନୁ ତଡ଼ା ଦାସ, ଆଗରେ ଆଖି ମାରିବାଟା କୁଆଡ଼େ ପଶ? ହଁ। ଆଗରେ ଲାଇନ୍ ମାରିବାଟା କୁଆଡ଼େ ଗଲା? କୁଆଡ଼େ ଗଲା? ସତ କି ନାହିଁ? ହଁ, କୋଉ ବୟସରେ ଆପଣ ନମ୍ବର? ଆଉ ଗୋଟେ ବଡ଼ ପଦ ଗୋଟେ ଠିଆ ହେଲା, କହିବି ନା। ସାଚେଡ଼େ ସାଚେଡ଼େ ବଢିଆ ଇଣ୍ଟରେଷ୍ଟରେ ବସୁଛନ୍ତି ରେ ଭାଇ। 33, ଜଲ୍ଦି।
ଭଡ଼ା ଦିଅନ୍ତି।
କଣ ଦିଅନ୍ତି? ହଁ, ତାପରେ?
ମାତ୍ର ତୁମ୍ଭେ ଆପଣା ପ୍ରେମିକ ସମସ୍ତଙ୍କୁ ଭଡ଼ା ଦେଉଅଛ।
ହଁ ହଁ
ଆଉ ତୁମର ବେଶ୍ୟା ତୁମ୍ଭ ନିକଟକୁ ଆସନ୍ତି।
ଲୋଟା ଲୋଟା ଆସନ୍ତି।
ଏଥିପାଇଁ ତୁମ୍ଭେ ସେମାନଙ୍କୁ ଲାଞ୍ଚ ଦେଉଅଛ।
ବେସ୍ତା କାରେ କ୍ଲିୟର ଗିଆ। ଆପଣ ଡିଣ୍ଡା ବିଣ୍ଡିଆ ବେଳେ ପରେ ବିବାହ ହେଇଥିବେ, ଲାଞ୍ଚ ଭଡ଼ା କୋଟଗଡ଼ରେ, ବାଲିଗୁଡ଼ାରେ। ପରେ ସିନା ବିବାହ ହେଇଥିବେ। ହଁ, ପରେ ପାଉଡର ଲଗେଇକି ଧଳା ଭଦ୍ର ଭଳିଆ ରେଜିଷ୍ଟର ମ୍ୟାରେଜ କରୁଥିବେ ନା। ଓ ଆଜା ଖରାପ କାମ କରିବା ପାଇଁ ଭଡ଼ା ଦିଅନ୍ତି। ବଜାର ତାନି କଟା ରିବନ କାବା କଟା ଦିନେ ସାବୁନ କୋଟାଇ ନା ନିରେଶ ବାହାନେ ନାଇଁ କଥା। ଏଇଟା ସତ କଥା ଭାଇ, ହେଲେ ଏଇଟା ମିଛ କି? ଆପଣ କେତେ ରିବନ କିଣି ଦେଇଛନ୍ତି? ସତ ନା ମିଛ? ଏଇଟା ଠିକ ନା ଭୁଲ ଲାଗେ କହ? ରାଇଟ୍ ନା ଭୁଲ? ସତ କଥା ଏଇଟା। ଏଇଟା କହିଲେ ମଲ୍ଲିକା ବା ନେହା ଯାଏ ଆର ଆସୁ ବୋଲତ ଦେବା ଲୋକ ହୟ। ଯେ ଲାଞ୍ଚ ଦେଇନି ମତେ ଖୁସି ହେବ ସେ। ହାଲେଲୁୟା। ଚିନ୍ତା କରନ୍ତୁ, ଆପଣ କୋଉ ବୟସରେ କିଣି ଦେଇଛନ୍ତି ଜିଲାପି କୋଟଗଡ଼ ହାଟରେ ବାଲି ନା ନାଇଁ? ଓଇ ଦାଦା, କିଛି ରୋଇ ଦୋଷ ଆନି ତାକା ସିନା ସେଣ୍ଡ ସାଚି ଇମ୍ବେରେ ମ୍ରିୟା ମ୍ରିୟାତି ଇମ୍ବେ ରିବନ ସିଆନି ପକୁଡ଼ି ସିଆନି। ହାଲେଲୁୟା। ପାପ ବୋଲେ କଣ ଜାଣିପାରୁନା ବୋଲେ ପରେ ଟିକେ ଅର୍ଡିନେସନ ହେଇଥିଲା। ଆଗରୁ ଯୋଉ ପରେ ଅର୍ଡିନେସନ ସାଗର ତ। ହାଲେଲୁୟା। ବୁଝିକା ବା? ଏଇଟା ସତ ନା ସତ? ହେଲେ ଏଇଟା କିଏ କହିବ? ଏଇଟା ପବିତ୍ର ଆତ୍ମା ଥିବା ଲୋକ ହିଁ କହିବେ। ସତ କି ନାହିଁ? ଏଇଟା ସବୁ ପାପ ସବୁ ସ୍ୱୀକାର କରି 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 ଛାଡ଼ିଲେ ଆପଣଙ୍କ ହାର୍ଟ ଅନୁତାପ ହବ, ଲୁହ ବାହାରିବ। ସେତେବେଳେ କହିବେ ଯେ ପ୍ରଭୁ, ଆଉ ମତେ ଦୟା କଲା, ଆଜି ମତେ ଲୁହ ବାହାରୁଛି। ଏଇଟା ନ ବୁଝିପାରୁଛ କି ନାଇଁ? ହଁ, ବୁଝିଲ ଝିଅମାନେ? ଜାଗ୍ରତ। ହଁ, କିଏ ରିବନ ଦେଲେ ଧର, କିଏ ପକୁଡ଼ି ଦେଲେ ଧରିବ ନାହିଁ। ଅସୁବିଧା, ସ୍ୱର୍ଗ ଯିବ ନାହିଁ। ବେଶୀ ହେଲେ କୋଟ ପାରିବ ନାହିଁ। ହେଲା, ଏଇଟା କଲେ ଏମ୍ବେ ସ୍ପିକର କିଆ ଡିନ୍ ଯୋଡ଼ଇ ଦୋଷ ଆନ୍ଦାନା। Hallelujah, hallelujah, hallelujah. ଆନା ଆନେ ଯୋ ମୁକ୍ତି ଆନେ ଆନା ଆନେ ଯୋ ଶାନ୍ତି ଦିଲାଏ। ସମସ୍ତେ। ସେ ବେଶୀ ବେଶୀ ମୁଡ଼ି ପକଉଛି ମାର୍କ। ଯେତିକି ରଖ ସେତିକି ରଖେ, ମୁଁ ଜାଣି ଦଉଛି। ଏବେ ମୁଁ ବି ଅପରେଟର। ସେ ମୁଡ଼ି ଲାଗେ କେହି କାଇ।
ମୁଁ ଏକା ଜାଣୁଛି ବୋଲି ଭାବୁଥିବ। Hallelujah, hallelujah. ବିଚାରିଆ ବକ୍ତା କାକ ନେଇକିରି ସବୁ ନଜର କରୁଛି। ଯାହା ହଉ, ଆଜି ବହୁତ ଗାଁଟା କ'ଣ ସାର୍? ଆମେ ଆଗରେ ବଡ଼ କାଙ୍ଗା କହୁଛୁ, ଆମର ତାମ୍ବା କାଙ୍ଗା। ଏଟା ବୋଧେ ଇଆଡ଼େ କାଙ୍ଗା ଲଗଉଥିଲେ ବୋଧେ, ତାମ୍ବା କାଙ୍ଗା। ଆମ କହିବା ଲଗେଇଲାବେଳେ ଗୋଟେ ରଙ୍ଗ ରଙ୍ଗ ହେଇକିରି ଚିହ୍ନ ଚିହ୍ନ ଥିବ, ସରୁ କାଙ୍ଗା ବା ତାମ୍ବା କାଙ୍ଗା। ଏ ଆଗା କାଇ କାଙ୍ଗା। ହାଲେଲୁୟା। 3ର 10 କାଙ୍ଗା ଗାତା କାଙ୍ଗା ଆନେ। ଯାଅ, ବହୁତ ଖୁସି। ପାପ ପର୍ଯ୍ୟନ୍ତ ମୋର କିଛି ଯାଏ ଆସେ ନାହିଁ, ମୁଁ ଖୁସି। ମାତ୍ର ତିନି, ହଁ।
ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ତାମ୍ବା କାଙ୍ଗା ଆଗ 8।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ହଁ, ତାମ୍ବା କାଙ୍ଗା ଦେଖାସୁ। Hallelujah, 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 hallelujah. ସତ କଥା ସରିଗଲା, ସରିଗଲା। କିନ୍ତୁ ପିଲାମାନଙ୍କୁ ଦେଖିଲେ ମୁଁ ବହୁତ ଗୋଟେ ହସୁଛି, କାହିଁକି ଲାଇଫ୍ ଯାକ ଦେଖୁଛି ଆଉ ବଡ଼ ଲୋକମାନଙ୍କ ଜୀବନ ବି ଦେଖୁଛି। ଆତ୍ମିକ ହେଇଛି ନା ମାଙ୍ଗେ ଏମ୍ବାଇ ଆଙ୍ଗୁଠି ତୋସ ପାତାନ ବେଶୀ, ସତ କି ନାହିଁ? ହଁ, ସେଥିପାଇଁ ମୋର କହିବା ଅର୍ଥ, ସମୟ ହେବା, ନିଜର ଭୁଲକୁ ସ୍ୱୀକାର କରି କାନ୍ଦିବା ହବ ନା ନାହିଁ? ହବ ନା ନାହିଁ? ହବ ନା ନାହିଁ? ଆପଣଙ୍କ ନାଁ ଜାଣି ଭୟଙ୍କର ନାଁ କି ନା? ପ୍ରାର୍ଥନାରେ ନମ୍ବର 1। ବିଚିତ୍ର ଲୋକ। ନାଇଁ, ସେଟା ନା, ଏବେ ପଚାର। ସାମୁଏଲ ପ୍ରାର୍ଥନାରେ ନମ୍ବର 1 ରେ ରାଜା ଆମର ଆପୁ ତ ଶିକ୍ଷା।
ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ସାମୁଏଲ।
ଜୋରକି ପ୍ରାର୍ଥନା, ହାଲେଲୁୟା। ବଡ଼ ଭାଇ ଡାକିକରି ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି। କିନ୍ତୁ ଆପଣ ପୁଣି ମୁଁ ମେଘମାଳାରେ ସାକ୍ଷାତ ହେବା ବାକି ରହୁଛି। ସତ କଥା, କିଛି ବେନିଫିଟ ହେଲା ନାହିଁ, ଏବେ କିଛି ଲାଭ ନାହିଁ। ଆପଣ ମୋ ପାଇଁ ବି ତୋଳିକି ଧରନ୍ତୁ। ପରିସ୍ଥିତି ଏମିତି ଆସୁଛି, ଆମେ ହିଁ ଆପଣମାନଙ୍କ ବୟସରେ ବଡ଼ ହିସାବରେ ମୁଁ ଆଜି ବକ୍ତା ହେଇ ଆସିଛି ବୋଲି ମୁଁ ବଡ଼ ନୁହେଁ। ଆପଣଙ୍କ ପାଦ ପରିସ୍ଥିତି ଆସିଲାଣି, ଆମେ କେମିତି ରକ୍ଷା ପାଇବା ସେଟା ହେଉଛି ବଡ଼ କଥା। ବର୍ତ୍ତମାନ ଲୋପ ପାଇ ପାଇ ଆସୁଛି। ମୁଁ ଯେତିକି ହସୁଛି, କିନ୍ତୁ ମୋ ମନରେ ମୋତେ ଆତ୍ମା କାନ୍ଦୁଛି। ସେଥିପାଇଁ ଆମେ ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା।